ଆସନ୍ତାକାଲି ହେଉଛି ଦୀପାବଳି, କିନ୍ତୁ ତା ପୂର୍ବରୁ ବିଭିନ୍ନ ଜାଗାରେ ବାଣ ବିସ୍ଫୋରଣର ଖବର ଆସୁଛି। ଆଜି ପିପିଲିରେ ବାଣ ବିସ୍ଫୋରଣ ଘଟି ଜଣେ ଶିଶୁଙ୍କର ମୃତ୍ୟୁ ହେବା ସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। ବିଲିପଡ଼ା ଅଞ୍ଚଳରେ ବିସ୍ଫୋରଣ ଘଟିଛି। ବାଣ ଭିଡୁଥିବା ବେଳେ ଅଘଟଣ ଘଟିଛି। ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟିଛି। ତେବେ ଏଥିରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୃତକଙ୍କ ନାଁ ପ୍ରଜ୍ଞାରାଣୀ ବେହେରା। ଆହତମାନଙ୍କ ମଧ୍ୟରୁ 4 ଜଣଙ୍କ ପରିଚୟ ମିଳିଛି। ସେମାନେ ହେଲେ ଅମିତ ବେହେରା, ସିଦ୍ଧାନ୍ତ ବେହେରା, ଟୁଲୁ ବେହେରା ଏବଂ ରେଶମା ବେହେରା। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଘଟଣ ବିଭିନ୍ନ ସ୍ଥାନରୁ ଆସିଛି। ଆଜି ହିଁ ପିପିଲିରେ ଏହି ଅଘଟଣ ଘଟିଛି। ବାଣ ବିସ୍ଫୋରଣରେ ଜଣେ ଶିଶୁର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ଆହତ ହୋଇଛନ୍ତି। 4 ଜଣ ଗୁରୁତର ଆହତକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଯାହା କୁହାଯାଉଛି କି ସେମାନଙ୍କ ଶରୀରର 90% ପୋଡ଼ିଯାଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ସେଥିପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ।